ଆଜି ଆମର ଥିଲା ଗୋଟେ ରିସେପସନ୍ ଭୋଜି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ରିସେପସନ୍ ଭୋଜି ଥିବା ଲାଗି ଆମେ ବାହାରି ପଡ଼ିଥିଲୁ, ମୁଁ ଆଉ ମୋର ଦୁଇ ଛୁଆ ଆଉ ମୋ ସ୍ୱାମୀ। ତାପରେ ଆଜି ଖରାବେଳ ଖାଇବାରେ ମୁଁ କରିଦେଇଥିଲି ଭାତ, ଦେଶୀ ଚୁନା ମାଛ ଭଜା ଆଉ ଡାଲି, ଆଉ ତା ସାଙ୍ଗରେ ମଞ୍ଜା ଆଳୁ, ବାରି ମଞ୍ଜା ବାହାରିଥିଲା, ବାରି ମଞ୍ଜା ଆଳୁ ରାଇ, କଲରା ଆଳୁ ଭଜା ଆଉ ଦେଶୀ ପୋଟଳ ଆଳୁ ଭଜା। ତାପରେ ସେମାନଙ୍କ ପାଇଁ ଖାଇବା ତ ଏଇଆ ରେଡ଼ି କରିଦେଇଥିଲି। ମୁଁ ତ ଆମିଷ ଖାଇବିନି, ସେଥିପାଇଁ ମୋ ପାଇଁ
ବାଇଗଣ ଭାଜି ଦେଇଛି, ଟମାଟୋ ଭଜା, ଆଳୁ ସିଝା ଚୋପା ଛଡ଼େଇ ଦେଇଛି। ଏଇଠି ଯେ ଓ ବାରି ପୋଟଳ ଆଳୁ।
ପୋଟଳ ଆଳୁ ଭଜା। ତାପରେ ଏପଟେ ମୋ ଦିଅର ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ, ଭାଉଜ, ମୁଁ ଯାଉଛି ଘରକୁ। ସେଥିପାଇଁ ତାଙ୍କ ପାଇଁ କୁନ୍ଦୁରି ଆଳୁ ଭାଜି ଦେଇଥିଲି, କାହିଁକି ନା ସିଏ ମଞ୍ଜାକୁ ପସନ୍ଦ କରନ୍ତିନି। ସେଥିପାଇଁ ବୋଲି କଲରା ଦୁଇଟା ବାରିରୁ ଆଣିକି ତାଙ୍କ ପାଇଁ କଲରା ଚିପ୍ସ ଆଉ କୋବି, ଫୁଲକୋବି ପକୋଡ଼ା, କଲରା ଚିପ୍ସ, ବାଇଗଣ ଛାଣି ଦେଇଥିଲି, ତାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି ଦିନରେ। ଆମେ ଯେ ରାତିରେ ସ୍ୱାମୀ ସ୍ତ୍ରୀ ମାନେ ଦୁଇ ଜଣ ଆଉ ଆମର ଦୁଇ ଛୁଆ ମିଶିକି ଆମେ ବାହାରି ପଡ଼ିଥିଲୁ ଭୋଜିରେ, କାହିଁକି ନା ତାଙ୍କର ଗୋଟେ ରିସେପସନ୍ ଭୋଜି ଥିଲା ତାଙ୍କ ସାଙ୍ଗଙ୍କର। ଆଉ ଆମେ ବାହାରିକି ପଳେଇଥିଲୁ। ହେଇଠି ମୁଁ ଯେତେବେଳେ ଫେରିଲା ବେଳକୁ ମୋର ମନେ ପଡ଼ିଗଲା, ହେଇ ମୁଁ ଗୋଟେ ଫଟୋ କିଛି ଆଉ ମାନେ ନର୍ମାଲ୍ ଟିକେ ଭିଡ଼ିଓ କରିଦିଏ, କାହିଁକି ନା ମୋର ଏତେଟା ମନେ ପଡ଼େନି ନା, ଅଭ୍ୟାସ ନାହିଁ ନା, ସେଥିପାଇଁ ବୋଲି। ଆଉ ସରି, ଆଉ କାହିଁକି ନା ମୁଁ ଭୋଜିର ଭିଡ଼ିଓ କରିପାରିନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟରେ ଗୋଟେ ଛୋଟିଆ ସୁନ୍ଦର କମେଣ୍ଟ କରିଦେବେ। ଆଉ କାହାକୁ କାହାକୁ ଭଲ ଲାଗେ ଫୁଲକୋବି ପକୋଡ଼ା, ନିହାତି ଜଣେଇବି। ରହୁଛି, ନମସ୍କାର, ଜୟ।